ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ପ୍ରାୟତଃ ଆପଣଙ୍କ ପାଖରେ ନିଶ୍ଚିତ ଗୋଟିଏ ଆଧାର କାର୍ଡ ଥିବ। କ'ଣ ଆପଣମାନେ ଜାଣିଛନ୍ତି ସେହି ଆଧାର କାର୍ଡଟିକୁ କ'ଣ କୁହାଯାଏ? ସେହି ଆଧାର କାର୍ଡଟିକୁ ଆଧାର ଲେଟର କୁହାଯାଏ। UIDAI ଅନୁସାରେ ଆମ ଦେଶରେ ଚାରି ପ୍ରକାରର ଆଧାର କାର୍ଡ ପ୍ରଚଳିତ ହୋଇଥାଏ। ସେଗୁଡ଼ିକ ହେଲା ଆଧାର ଲେଟର, ଇ ଆଧାର, ଏମ୍ ଆଧାର, ଆଧାର PVC କାର୍ଡ। ବର୍ତ୍ତମାନ ଆପଣମାନେ ମୋତେ ପ୍ରଶ୍ନ କରିବେ ଯେ ଏସବୁ କି ଆଧାର କାର୍ଡ? ତାହେଲେ ପ୍ରଥମେ ମୁଁ ଏସବୁକୁ ଆପଣଙ୍କୁ କହିଦେଉଛି। ଆଧାର ଲେଟର ହେଉଛି କାଗଜ ଆଧାରିତ ଲାମିନେଟେଡ୍ ଲେଟର, ଯେଉଁଥିରେ QR code ସହିତ ଇସ୍ୟୁ ଡେଟ୍ ଏବଂ ପ୍ରିଣ୍ଟ ଡେଟ୍ ଥାଏ। ଏହି ଆଧାର କାର୍ଡକୁ ବିନା କଷ୍ଟରେ ପୋଷ୍ଟାଲ ମାଧ୍ୟମରେ ନ୍ୟୁ ଏନରୋଲମେଣ୍ଟ କିମ୍ବା ବାୟୋମେଟ୍ରିକ ଅପଡେଟ୍ କଲେ ଆଧାର କାର୍ଡଟି ଆସିଥାଏ। ଇ ଆଧାର ହେଉଛି ଏକ ପ୍ରକାର ଇଲେକ୍ଟ୍ରୋନିକ ଆଧାର, digitally signed by UIDAI। ତା ସହିତ QR code, issue date, download date ଥାଏ। ଜନସାଧାରଣମାନେ ରେଜିଷ୍ଟର ମୋବାଇଲ ନମ୍ବରକୁ ୟୁଜ୍ କରି ସିଧାସଳଖ ଅଫିସିଆଲ ୱେବସାଇଟ୍ ଦ୍ୱାରା ଡାଉନଲୋଡ୍ କରିପାରିବେ। ଇ ଆଧାର ସାଧାରଣତଃ ଆଧାର ଏନରୋଲମେଣ୍ଟ କିମ୍ବା ଅପଡେଟ୍ କଲେ ଅଟୋମେଟିକାଲି ଜେନେରେଟ୍ ହେଇଯିବ। ଜନସାଧାରଣମାନେ ଫ୍ରି ଅଫ୍ କଷ୍ଟରେ ଏହି ଆଧାର କାର୍ଡକୁ ଡାଉନଲୋଡ୍ କରିପାରିବେ। ଏମ୍ ଆଧାର ହେଉଛି ଡିଜିଟାଲ ଫର୍ମ ଅଫ୍ ଆଧାର, ଯାହାକି ମୋବାଇଲ ଡିଭାଇସରେ ଇନଷ୍ଟଲ୍ କରିପାରିବେ। ଏମ୍ ଆଧାର ଆପ୍ଟି ପ୍ଲେ ଷ୍ଟୋର, iOS ରେ ଆଭେଲେବୁଲ୍ ଅଛି। ଏଥିରେ QR code ଥାଏ। ଇ ଆଧାର ଭଳି ଏମ୍ ଆଧାର ଏନରୋଲମେଣ୍ଟ କିମ୍ବା ଅପଡେଟ୍ ପରେ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ୍ କରିପାରିବେ। ଆଧାର PVC କାର୍ଡ ହେଉଛି ସବୁଠାରୁ ଲେଟେଷ୍ଟ ଆଧାର ଫର୍ମ, ଯାହାକି UIDAI ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଏହି ଆଧାର କାର୍ଡଟି ଡିଜିଟାଲି ସାଇନ୍ ଥିବା ସିକ୍ୟୋର QR code, ତା ସହିତ ଫଟୋଗ୍ରାଫ ଏବଂ ଡେମୋଗ୍ରାଫିକ ଡିଟେଲ୍ସ ସହିତ ବହୁତ ସାରା ସିକ୍ୟୁରିଟି ବେସ୍ ଫିଚର ଅଛି। ଏହାକୁ ସହଜରେ 50 ଟଙ୍କା ଖର୍ଚ୍ଚ କରି ଅନଲାଇନରେ ମଗାଇ ପାରିବେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କିପରି PVC ଆଧାର କାର୍ଡ ଅନଲାଇନ୍ ମୋଡ୍ରେ ଆପଣମାନେ ଅର୍ଡର କରିବେ। ତେବେ ସେ ନେଇ କ'ଣ ରହୁଛି ଫୁଲ୍ ଅନଲାଇନ୍ ପ୍ରୋସେସ୍ ଏବଂ କେଉଁ ୱେବସାଇଟ୍ରେ କରିବେ ଅର୍ଡର, କେତେ ଦିନ ଲାଗିବ ଏହି କାର୍ଡ ଆସିବା ପାଇଁ, କିଛି ମୋବାଇଲ ନମ୍ବର ଦରକାର କି ଅର୍ଡର କରିବା ପାଇଁ, ଯଦି ମୋବାଇଲ ନମ୍ବର ରେଜିଷ୍ଟର ନାହିଁ କେମିତି କରିବେ ଅର୍ଡର, ସେ ସବୁ ଡିଟେଲ୍ସ ଏହି ଭିଡ଼ିଓ ଆମେ ଆଲୋଚନା କରିବା। ତେବେ ଏହି ଦରକାରୀ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ଫୁଲ୍ ପ୍ରୋସେସକୁ ଜାଣିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। PVC ଆଧାର କାର୍ଡ ଅର୍ଡର କରିବା ପାଇଁ ହେଲେ ଆପଣଙ୍କର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ UIDAI। Search କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ uidai.gov.inର ଅଫିସିଆଲ ସାଇଟ୍ରେ ଆସିଯିବେ। ଆପଣମାନେ ଏଠାରେ ଗେଟ୍ ଆଧାର ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ଗେଟ୍ ଆଧାର ଭିତରେ ଆପଣମାନେ ଅର୍ଡ଼ର ଆଧାର PVC କାର୍ଡ ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏହି ୱେବସାଇଟ୍ରେ ଅନଲାଇନ୍ ମୋଡ଼ରେ ଯେକୌଣସି ସର୍ଭିସକୁ ରିଭ୍ୟୁ କରିବା ପାଇଁ ତଥା PVC ଆଧାର କାର୍ଡ ଅର୍ଡ଼ର କରିବା ପାଇଁ ଏବଂ ତାର ଷ୍ଟାଟସକୁ ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କର ଯଦି ମୋବାଇଲ ନମ୍ବର ଆଧାରରେ ରେଜିଷ୍ଟର ଅଛି, ତାହେଲେ ଆପଣମାନେ ଲଗ୍ଇନ୍ କରିପାରିବେ। ଆପଣଙ୍କର ଯଦି ମୋବାଇଲ ନମ୍ବରରେ ଆଧାର କାର୍ଡ଼ଟି ରେଜିଷ୍ଟର ନାହିଁ, କିଛି ଟେନସନ୍ ନେବା ଦରକାର ନାହିଁ। ଆଗକୁ ଆପଣଙ୍କୁ ବିନା ରେଜିଷ୍ଟରରେ PVC ଆଧାର କାର୍ଡ କିପରି ଅର୍ଡ଼ର କରିବେ, ତାକୁ ମୁଁ କହିଦେବି। ବର୍ତ୍ତମାନ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଏଠାରେ ନିଜର ଆଧାର କାର୍ଡ ନମ୍ବର ଦିଅନ୍ତୁ। ଆଧାର କାର୍ଡ ନମ୍ବର ଟାଇପ୍ କରିସାରିଲା ପରେ ସିମ୍ପଲି ଗୋଟିଏ କ୍ୟାପଚାକୁ ଦେଖିପାରୁଥିବେ। କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ତାପରେ ସିମ୍ପଲି ସେଣ୍ଡ OTP ଉପରେ ଟ୍ୟାପ୍ କରନ୍ତୁ। ସେଣ୍ଡ OTP ଉପରେ ଟ୍ୟାପ୍ କଲାବେଳେ ଏଇ ନମ୍ବରକୁ ଗୋଟିଏ OTP ଆସିବ। OTPଟିକୁ ଏଠାରେ ଟାଇପ୍ କରନ୍ତୁ। ତାପରେ ସିମ୍ପଲି ଲଗ୍ଇନ୍ ଉପରେ ଟ୍ୟାପ୍ କରନ୍ତୁ। ଲଗ୍ଇନ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। PVC ଆଧାର କାର୍ଡ ଅର୍ଡ଼ର କରିବା ପାଇଁ ହେଲେ ସିମ୍ପଲି ଅର୍ଡ଼ର ଆଧାର PVC କାର୍ଡ ଗୋଟେ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ର ଫୁଲ୍ ଡିଟେଲ୍ସ ଏଠାରେ ଆସିଯିବ। ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। "Dear resident, you would be charged 50 ଟଙ୍କା for the PVC Aadhaar card." PVC ଆଧାର କାର୍ଡ ଅର୍ଡ଼ର କରିବା ପାଇଁ ହେଲେ 50 ଟଙ୍କା ଖର୍ଚ୍ଚ ହେବ। "You can find more information on payment, cancel, refund process here." ଯଦି ଆପଣ ପେମେଣ୍ଟ କରିବା ପାଇଁ ଚାହାନ୍ତି, ସିମ୍ପଲି ୟା ଉପରେ ଠିକ୍ ଚିହ୍ନ ଦିଅନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ପେମେଣ୍ଟ ଅପସନ୍ରେ credit card, debit card, wallet, net banking, UPI, Paytm use କରି ଆପଣ ପେମେଣ୍ଟ କରିପାରିବେ। ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ପେମେଣ୍ଟ ମେଥଡ଼କୁ ସିଲେକ୍ଟ କରିବାକୁ ପଡ଼ିବ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ UPI ID ଆପଣଙ୍କୁ ଦେବାକୁ ପଡ଼ିବ।
ସିମ୍ପଲି ଏଠାରେ ଆପଣଙ୍କ UPI ID ଦେଇଦିଅନ୍ତୁ। Then simply save this option securely for faster payment ଉପରେ ଟିକ୍ ଦିଅନ୍ତୁ। ଟିକ୍ ଦେଇସାରିଲା ପରେ ଆପଣ ଭେରିଫାଇ କରିଦିଅନ୍ତୁ। ତାପରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଇଯିବ। ପେମେଣ୍ଟ କରିସାରିଲା ପରେ PDF ଫର୍ମାଟ୍ରେ ପେମେଣ୍ଟ ରିସିପ୍ଟଟି ଜେନେରେଟ୍ ହେଇଯିବ। ଜନସାଧାରଣମାନଙ୍କୁ SMS ମାଧ୍ୟମରେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ପାଇଯିବେ। ଜନସାଧାରଣମାନେ SR number use କରି ଷ୍ଟାଟସ୍କୁ ଟ୍ରାକ୍ କରିପାରିବେ ଆଧାର କାର୍ଡ ଡିସ୍ପାଚ୍ ପର୍ଯ୍ୟନ୍ତ। ୱାନ୍ସ ଆଧାର କାର୍ଡ଼ଟି ପୋଷ୍ଟାଲ ଥ୍ରୁରେ ଡିସ୍ପାଚ୍ ହେଲା ପରେ ଆପଣମାନଙ୍କୁ ଗୋଟିଏ ଏୟାରୱେ ବିଲ୍ ନମ୍ବର ମିଳିବ। ଫର୍ଦର ଆପଣମାନେ ପୋଷ୍ଟାଲ ୱେବସାଇଟ୍କୁ ଭିଜିଟ୍ କରି ଡେଲିଭରି ଷ୍ଟାଟସ୍କୁ ଚେକ୍ କରିପାରିବେ। ଡେଲିଭରି ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଏହି ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। PVC ଆଧାର କାର୍ଡ ଅର୍ଡ଼ର ପାଇସାରିଲା ପରେ UIDAI ଆପଣଙ୍କୁ 5 ଦିନ ଭିତରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଦ୍ୱାରା ପଠାଇଦେବ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ରେଜିଷ୍ଟର ନାହିଁ, ସିମ୍ପଲି ଏଠାରେ ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ଆଧାର କାର୍ଡ ନମ୍ବରଟି ଟାଇପ୍ କରିସାରିଲା ପରେ ସିମ୍ପଲି ଏଠାରେ ଗୋଟେ କ୍ୟାପଚାକୁ ଆପଣ ଦେଖିପାରୁଥିବେ। ସିମ୍ପଲି ଏଠାରେ କ୍ୟାପଚାଟିକୁ ଟାଇପ୍ କରନ୍ତୁ। Then "My number is not register" ଗୋଟେ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। ଦେନ୍ ଏଣ୍ଟର ମୋବାଇଲ ନମ୍ବର, ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ଦେନ୍ ସେଣ୍ଡ ଉପରେ ଟ୍ୟାପ୍ କରନ୍ତୁ। ସେଣ୍ଡ ଉପରେ ଟ୍ୟାପ୍ କଲାବେଳେ ଏଇ ନମ୍ବରକୁ ଗୋଟେ OTP ଆସିବ। ଦେନ୍ ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଭଳି ପ୍ରୋସେସ୍ ଆପଣ ଫଲୋ କଲେ, ସେଇଭଳି ପ୍ରୋସେସ୍କୁ ଫଲୋ କରି ଆପଣମାନେ PVC ଆଧାର କାର୍ଡ଼କୁ ଅର୍ଡ଼ର କରିପାରିବେ। ତେବେ ଏହିପରି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ PVC ଆଧାର କାର୍ଡ। ଯଦି ଏହି ଦରକାରୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.